ବିପର୍ଯ୍ୟସ୍ତ କରିବା ଚଳିବ ନାହିଁ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳିବା ଚଳିବ ନାହିଁ। ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବା ଆମର ଦାବି।
ଶିକ୍ଷା ବ୍ୟବସ୍ଥାର ସୁଧାର, ସ୍ଥାନୀୟ ଯୁବକ ଯୁବତୀଙ୍କ ନିଯୁକ୍ତି, ପରିବେଶ ସୁରକ୍ଷା ଏବଂ ଖଣି ପ୍ରଭାବିତ ଅଞ୍ଚଳର ସାମଗ୍ରିକ ବିକାଶ ଦାବିରେ ଅଖିଳ ଭାରତ ଯୁବ ସଂଘ AIYF ଏବଂ ଅଖିଳ ଭାରତ ଛାତ୍ର ସଂଘ AISF ହେମଗିରି ବ୍ଲକ କମିଟି ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ ଏକ 7 ଦଫା ସ୍ମାରକପତ୍ର ହେମଗିରି ତହସିଲଦାରଙ୍କ ଜରିଆରେ ପ୍ରଦାନ କରାଯାଇଛି। 7 ଦଫା ପ୍ରମୁଖ ଦାବି ସମୂହ: ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା, ରାଜ୍ୟ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ଅବ୍ୟବସ୍ଥା ଓ ସୁଧାରର ଅଭାବ ଯୋଗୁଁ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ସଦୟ ଗ୍ରହଣ କରାଯାଉ। ସ୍ଥାନୀୟ ନିଯୁକ୍ତିରେ 90% ସଂରକ୍ଷଣ, ରାଜ୍ୟର ସମସ୍ତ ଖଣି ଓ ଖଣିଭିତ୍ତିକ ଶିଳ୍ପ ସଂସ୍ଥାରେ ସ୍ଥାନୀୟ ଭୂମିପୁତ୍ର ତଥା ଯୁବକ ଯୁବତୀଙ୍କ ପାଇଁ 90% ନିଯୁକ୍ତି ସଂରକ୍ଷଣ ନିୟମ ପ୍ରଣୟନ ସହ ତାର କଡ଼ାକଡ଼ି ପାଳନ କରାଯାଉ। ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ, ହେମଗିରି ବ୍ଲକ ଅନ୍ତର୍ଗତ ସ୍କୁଲଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀଗୁଡ଼ିକୁ CSR ଏବଂ DMF ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି ମାଧ୍ୟମରେ ତୁରନ୍ତ ପୂରଣ କରାଯାଉ। ଖଣିଭିତ୍ତିକ କଲେଜ ପ୍ରତିଷ୍ଠା, ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରେ ବୈଷୟିକ ଉଚ୍ଚଶିକ୍ଷାର ବିକାଶ ପାଇଁ ଏକ ସ୍ୱତନ୍ତ୍ର ଖଣିଭିତ୍ତିକ କଲେଜ ସ୍ଥାପନ କରାଯାଉ। ଦକ୍ଷତା ବିକାଶ ସୁନିଶ୍ଚିତ ନିଯୁକ୍ତି, ହେମଗିରି ବ୍ଲକରେ ଖଣିଭିତ୍ତିକ ଦକ୍ଷତା ବିକାଶ ତାଲିମ କେନ୍ଦ୍ର ପ୍ରତିଷ୍ଠା କରାଯାଇ ତାଲିମପ୍ରାପ୍ତ ଯୁବପିଢ଼ିଙ୍କୁ ସମ୍ପୃକ୍ତ ଖଣି ଓ ଶିଳ୍ପ ସଂସ୍ଥାରେ ନିଯୁକ୍ତି ସୁନିଶ୍ଚିତ କରାଯାଉ। ପରିବେଶ ସୁରକ୍ଷା, ପ୍ରଦୂଷଣ ନିୟନ୍ତ୍ରଣ, ଖଣି ଅଞ୍ଚଳରେ ପ୍ରଦୂଷଣ ନିୟନ୍ତ୍ରଣ ନିୟମାବଳୀର କଠୋର ଅନୁପାଳନ କରାଯାଉ ଏବଂ ନିୟମ ଉଲ୍ଲଂଘନକାରୀ ଶିଳ୍ପ ସଂସ୍ଥା ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସ୍ୱତନ୍ତ୍ର ପରିବହନ ରାସ୍ତା ନିର୍ମାଣ, ଖଣି ଅଞ୍ଚଳରେ କୋଇଲା ଖଣିଜ ପରିବହନ ପାଇଁ ପୃଥକ ହେଭି ଟ୍ରାଫିକ୍ କୋଇଲା ରୋଡ ଏବଂ ସାଧାରଣ ଜନସାଧାରଣଙ୍କ ଯାତାୟାତ ପାଇଁ ସ୍ୱତନ୍ତ୍ର ସୁରକ୍ଷିତ ରାସ୍ତା ନିର୍ମାଣ କରାଯାଉ। ସଂଘର ଆହ୍ୱାନ, ଖଣି ପ୍ରଭାବିତ ହେମଗିରି ଅଞ୍ଚଳର ଶିକ୍ଷା, ନିଯୁକ୍ତି ଓ ପରିବେଶ ସୁରକ୍ଷା ଆମର ମୌଳିକ ଅଧିକାର। ଅଖିଳ ଭାରତ ଯୁବ ସଂଘ ଓ ଅଖିଳ ଭାରତ ଛାତ୍ର ସଂଘ ଯଦି ସରକାର ଏହି ନ୍ୟାଯ୍ୟ ଦାବିଗୁଡ଼ିକୁ ଶୀଘ୍ର ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ବ୍ୟାପକ ଗଣ ଆନ୍ଦୋଳନ କରାଯିବ।
ଏ ଆନ୍ଦୋଳନଟା ଆମର ଲଗଭଗ 34 ଦିନ ହେଲାନ। ଏଥିରେ ଯେନ୍ ପ୍ରକାର ସ୍ଥାନୀୟ ଯୁବକ ନିଯୁକ୍ତି କିମ୍ବା ଯେନ୍ ଖଣି ଖାଦାନ ଅଛି, ସେଥିରେ ଆମେ ଜମି ଦଉଛୁଁ, ଆକ୍ସିଡେଣ୍ଟ ହଉଛୁଁ, ଆମର ଜୀବିକା ହରଉଛୁଁ, ପ୍ରଦୂଷଣରେ ଆମେ ବେମାରେ ପଡ଼ୁଛୁଁ, ତାର ପ୍ରତିବଦଳରେ ଆମେ ପାଉଛୁଁ କାଣା? ସେଥିଲାଗି ଆମେ ସ୍ଥାନୀୟ ଯୁବ ନିଯୁକ୍ତି ଲାଗି ଆମେ ଆନ୍ଦୋଳନ ଜାରି ରଖିଛୁ। କିନ୍ତୁ ଆଜି 34 ଦିନ ହେଲେ ବି ସରକାର ନି ଶୁଣବା। ସେଥିଲାଗି ଆଜି ଗୋଟେ ଅଲ୍ଟିମେଟମ୍ ଦେଇଛୁ ଯେ 10 ଦିନ ଭିତରେ ଯଦି ତାର ସମାଧାନର ପଦକ୍ଷେପ ନେଇ ନେବେ, ଆମେ ତହସିଲକେ ଅଚଳ କରମୁ, ଦରକାର ପଡ଼ିଲେ ତାଲା ବି ମାରମୁ କି ଆଇନ ଅମାନ୍ୟ ଆନ୍ଦୋଳନ କରମୁ। ଆଜି ଆଉ ଗୋଟେ ବଡ଼ ବିକ୍ଷୋଭକେ ଆମେ ଆଜି ତହସିଲ ସାମ୍ନାରେ ଏଥିର୍ଲାଗି କରିଛୁ। ଆମର ମୁଖ୍ୟ ଦାବିକେ କିଛି ଅଛି, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀକେ ଦେଇଛୁ ଯେ ଯେନ୍ ବହି ତ୍ରୁଟି ହେଇଛି, ବହି ତ୍ରୁଟି ପାହାଡ଼ଟା ଯଦି ରାଞ୍ଚିକେ ପଲାବା, ଇ ପ୍ରକାର ଯଦି ତ୍ରୁଟି ରହିବା, ଆଗାମୀ ଦିନ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାରେ, କେନ୍ସି ଏକ୍ଜାମରେ ସେମାନେ ସଫଳ ନି ହେଇପାରନ୍, ଯେହେତୁ ଭୁଲ ପାଠ ପଢ଼ାରେ ସେମାନେ ଅଭ୍ୟସ୍ତ ଥିବେ। ତ ସେଥିର୍ ପ୍ରତିବାଦରେ ଆମେ ତାଙ୍କର ଇସ୍ତଫା ଦାବି କରୁଛୁ। ତାର ସାଙ୍ଗେ ହେଲା ଯେ ଇନେ ଯେନ୍ ଖଣି ଖାଦାନ ଆମର ହେମଗିରିରେ ଅଛେ, ଇ ଖଣି ଖାଦାନରେ ସ୍ଥାନୀୟ ଯୁବ ନିଯୁକ୍ତି 90% ରଖବାର୍ ଲାଗି ନିୟମର ଇ ଦାବି ସବୁ ରହିଛେ ଏବଂ ଟ୍ରେନିଂ ସେଣ୍ଟର ଖଣି ଭିତ୍ତିକ ତାଲିମ ଇଠାନେ ଦିଅ ଏବଂ ତାଲିମ ପାଇଲା ପରେ ତାଙ୍କେ ନିଯୁକ୍ତି ଦିଅ। ଏସବୁ ଦାବି କରିକିଲା ଆମେ ମୁଖ୍ୟମନ୍ତ୍ରୀକେ ଦାବିପତ୍ର ଦେଇଛୁ। ସରକାର ଯଦି ଇତାର ଉପରେ ବିଚାର ନି କରବେ, ଆଗାମୀ ଦିନ ଆମେ ଆହୁରି ଆନ୍ଦୋଳନ ତୀବ୍ରତର କରମୁ। ଦରକାର ପଡ଼ିଲେ ସାରା ହେମଗିର ବ୍ଲକ ଯେନ୍ଟାକି ଖଣି ଖାଦାନ ଅଞ୍ଚଳ, ତାହାକେ ବନ୍ଦ କରବା ଲାଗି ବି ବାଧ୍ୟ ହେମୁ ଏବଂ ହେମଗିର ବନ୍ଦର ବି ଡାକରା।
ମୋ ନାଁ ହେମନ୍ତ ଭୋଇ, ଅଖିଳ ଭାରତ ଯୁବ ସଂଘର ଭାଇସ୍ ପ୍ରେସିଡେଣ୍ଟ ହେମଗିର ବ୍ଲକର। ଆଉ ଆମେ ଆଜ ଏଥିର୍ଲାଗି ଆଜ ଦାବିପତ୍ରଟେ ଦେଲୁ ଯେ ଯେନ୍ ଆମର ବହି ଗୁରା ତ୍ରୁଟି ହେଇଛେ, ଆମର ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଯେନ୍ ଅଛନ୍, ନିତ୍ୟାନନ୍ଦ ଗଣ ଯେନ୍ ଅଛନ୍, ତାକୁ ଆମେ ଇସ୍ତଫା ଲାଗି ଦାବିପତ୍ର ଦେଲୁ। ଯେହେତୁ କି ବହି ତ୍ରୁଟି ମାନେ ଅଛେ ବହୁତ, 2500 2700 ବାହାରିଛେ 8ରୁ 10 କ୍ଲାସ୍, 1ରୁ 10 କ୍ଲାସ୍ ତକ୍। ତ ସେଥିଲାଗି ଆମେ ତାକୁ ଇସ୍ତଫା ଲାଗି ଦାବିପତ୍ରଟେ ବି ଦେଇଛୁଁ। ଆଉ 2 ନମ୍ବର ପଏଣ୍ଟ ହେଲା କି ଯେନ୍ ଆମର ସ୍ଥାନୀୟ ଯୁବ ଯୁବତୀ ଅଛନ୍, ଖଣି ଖାଦାନ ମାନକେ ଦେବାର୍ ଲାଗି, ଯେହେତୁ ଯୁବ ଯୁବତୀ ଭରିଛନ୍ ଯେନ୍ ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଇ ନି ପାରବାର୍, ସେଥିର୍ଲାଗି ଖଣି ଖାଦାନରେ କମ୍ ସେ କମ୍ ଦଉନ୍ ବୋଲିକରି ଆମେ ଗୋଟେ ଦାବିପତ୍ର ବି ଦେଇଛୁଁ। ଆଉ ରୋଡ଼ ରାସ୍ତା ଯେନ୍ ଆକ୍ସିଡେଣ୍ଟ ପତ୍ର ହଉଛନ୍, ସେଥିର୍ଲାଗି ବି ଜଲ୍ଦି ପୋଲ୍ କରିକି ରାସ୍ତା ଅଲଗା ବନୁ ଆଉ ଆମର ଲାଗି ସେପାରେ ଅଲଗା ରାସ୍ତା ବନୁ ବୋଲିକରି କୁହାହଉଛି। ଆଉ 7ଟା ଦାବି ଅଛି ଆମର, 7ଟା ଦାବି ଦେଇଛୁଁ। ଆଉ ମେନ୍ ସେତାର ସାଙ୍ଗେ ସାଙ୍ଗେ ଆମେ ଆଜ ଆଉ ଗୋଟେ ବି ଦାବି ଦେଇଛୁଁ କି ଯେନ୍ ଆମେ ଯୁବ ସଂଘର 35 ଦିନ ହେଲାନ ଆମେ ବସିଛୁଁ, ଏଠି ଆମକୁ CPIର ରାଜେନ୍ଦ୍ର ନାୟକ ଦା ଆମକୁ ସପୋର୍ଟ କରୁଛନ୍।
ଆଉ ବାକି କିଏ ସପୋର୍ଟ ନୁହେଁ କରନ୍ ଏଖେନ୍ ତକ୍ ତାକୁ, ସେଥିଲାଗି ଆମେ ତାକୁ ଧନ୍ୟବାଦ ଦଉଛୁ।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।